ଶଙ୍ଖ ଭବନରେ ବିଜେଡିର ସାମ୍ବାଦିକ ସମ୍ମିଳନୀ ଓ ମିଶ୍ରଣ ପର୍ବ।
ଆମ ସହିତ ମଞ୍ଚରେ ଅଛନ୍ତି ଦଳର ବାଲେଶ୍ୱର ଜିଲ୍ଲାର ଉପସଭାପତି ଶ୍ରୀ ଅଶୋକ ନାୟକ ମହୋଦୟ। ଆମ ସହିତ ଅଛନ୍ତି ଦଳ ତରଫରୁ ସୋର ବ୍ଲକର କମଳାକାନ୍ତ ଘଡ଼େଇ ମହୋଦୟ। ଆମେ ସମସ୍ତ ଆମର ନେତୃମଣ୍ଡଳୀକୁ ସ୍ୱାଗତ କରୁଛୁ ଏବଂ ବିଶେଷ କରି
ଯେ ଆମ ଦଳରେ ହଟେଇକି ନବୀନ ପଟ୍ଟନାୟକର ହାତ ମୁଠାକୁ ଆହୁରି ମାନେ ଟାଣ କରିବା ପାଇଁ, ଦଳକୁ ଆହୁରି ସଶକ୍ତ କରିବା ପାଇଁ, ଭୋଟ ଦେଇ ଜୟଯୁକ୍ତ କରିବା ପାଇଁ ଆମ ସହିତ ହଁରେ ହଁ ମିଳେଇ ପାଦରେ ପାଦ ପକେଇ ଯେଉଁ ସମସ୍ତ ଯୁବ ନେତା ଆମ ସହିତ ସାମିଲ ହୋଇଛନ୍ତି, ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି, ଧନ୍ୟବାଦ ଜଣାଉଛି।
ସୋର ମ୍ୟୁନିସିପାଲିଟିର ବିକାଶ ସେତିକି ପରିମାଣରେ ତ୍ୱରାନ୍ୱିତ କରିପାରିନାହୁଁ। ତେଣୁ ଆଜି ଆମେ ଦେଖୁଛୁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବହୁ ଜାଗାରେ ବିକାଶମୂଳକ କାର୍ଯ୍ୟ କରିଛନ୍ତି। ତେଣୁ ସେ ବିକାଶମୂଳକ କାର୍ଯ୍ୟକୁ ଆମ ସୋର ମ୍ୟୁନିସିପାଲିଟିକି କେମିତି ତ୍ୱରାନ୍ୱିତ କରାଯିବ, ସେଥିପାଇଁ ସୋର ମ୍ୟୁନିସିପାଲିଟିର ଆମେ ଚିନ୍ତା କରୁଛୁ, ମାଧବ ଧଡ଼ାଙ୍କୁ ଆମେ ସମର୍ଥନ କରିବୁ।
ମ୍ୟୁନିସିପାଲିଟିରୁ ସବୁ ଇଲେକ୍ଟେଡ୍ ରିପ୍ରେଜେଣ୍ଟେଟିଭମାନଙ୍କୁ ଆମେ ବିଜୁ ଜନତା ଦଳକୁ, ବିଜୁ ପରିବାରକୁ, ଶଙ୍ଖ ଭବନକୁ ଆମେ ସ୍ୱାଗତ କରୁଛୁ। ତାଙ୍କ ଜଏନିଂ ଫଳରେ ଖାଲି ସୋର ନିର୍ବାଚନ ମଣ୍ଡଳୀ ନୁହେଁ, ଭଦ୍ରକ ଲୋକସଭାରେ ବି ଆମେ ଭାବୁଛେ ଯେ ବିଜୁ ଜନତା ଦଳ ବହୁତ ଭଲ କରିବ। ଆଗାମୀ 2036ରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ବିକଶିତ ଓଡ଼ିଶାର ସ୍ୱପ୍ନ ଦେଖିଛନ୍ତି, ତାକୁ ଆମେ ସାକାର କରିବା। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ କରିବା ପାଇଁ ସହାୟକ ହେବ। ପ୍ରିଣ୍ଟ ଆଉ ଇଲେକ୍ଟ୍ରୋନିକ ମିଡ଼ିଆକୁ ବହୁତ ବହୁତ ଧନ୍ୟବାଦ।
ପେସେଣ୍ଟ ଆଡମିସନ୍ସ କଭର ହେଲା ବେଳେ ଆପଣ ଜାଣିପାରୁଥିବେ କି ଯୋଉ ଅପପ୍ରଚାର କରାଯାଉଛି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ, ଆଉ ତାପରେ ଏବେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ ନବୀନରେ ଯେତେବେଳେ ସାରା ଓଡ଼ିଶା କଭର ହେଇଯିବ, ସେମାନଙ୍କ ନିଦ ଅଧିକ। ତେଣୁ ବାଉଳି ହେଉଛନ୍ତି ଆଉ କହୁଛନ୍ତି ଏପଟ ସେ କଥା ସେପଟ କଥା କହୁଛନ୍ତି, କୌଣସି ସତ୍ୟତା ନାହିଁ। ସେମାନେ ନିଜେ ଜାଣିଛନ୍ତି ଯେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ ଆୟୁଷ୍ମାନ ଭାରତଠୁ ଅଧିକ ଉପାୟ। ଏବେ ସେଥିରେ ଗୋଟେ କୁହାଯାଇଥିଲା ମ୍ୟାଲେରିଆ ବିଷୟରେ। ମ୍ୟାଲେରିଆ ବିଷୟରେ ଓଡ଼ିଶାରେ କିଛି କରାଯାଉନାହିଁ। ବହୁତ ଜାଗାରେ ମ୍ୟାଲେରିଆ।
ତିରୁମଲା ପ୍ରସାଦ ପଟ୍ଟନାୟକ ରିପୋର୍ଟ, ଇପିଏ ନ୍ୟୁଜ୍। ଏମିତି ଆଉ କିଛି ନୂଆ ନୂଆ ଖବର ଜାଣିବା ପାଇଁ ଆମ ଇପିଏ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।